ଟାଟା ଷ୍ଟିଲ୍ ବିଏସ୍ଏଲ୍ କାରଖାନାରେ କାର୍ଯ୍ୟରତ ସମୟରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆଜି ଦ୍ୱିପହର ସମୟରେ କାରଖାନାର ମୁଖ୍ୟ ଫାଟକ ସମ୍ମୁଖରେ ପରିବାର ପକ୍ଷରୁ ଧାରଣା ଦେଇଥିଲେ। ମୃତ୍ୟୁ ହୋଇଥିବା ବ୍ୟକ୍ତି ହେଲେ ଢେଙ୍କାନାଳ ଜିଲ୍ଲାର ବାଳମୀ ଥାନା ଅନ୍ତର୍ଗତ ବାରସିଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ପରିବାରରେ ଦୁଇ ପୁଅ ଓ ତାଙ୍କ ସ୍ତ୍ରୀ ଅଛନ୍ତି। ଦୀର୍ଘ 5 ଘଣ୍ଟା ଧାରଣା ପରେ କାରଖାନା କର୍ତ୍ତୃପକ୍ଷଙ୍କ ସହ ବୈଠକ ହୋଇଥିଲା। ଶେଷରେ କ୍ଷତିପୂରଣ ବାବଦରେ 2,50,000, ଅନ୍ତିମ ସଂସ୍କାର ପାଇଁ 50,000 ଟଙ୍କା ଦେବା ପରେ ଓ ତାଙ୍କ ଗୋଟିଏ ପୁଅକୁ କୌଣସି ଏକ ଠିକା ସଂସ୍ଥାରେ ନିଯୁକ୍ତିର ପ୍ରତିଶ୍ରୁତି ପରେ ପରିବାରବର୍ଗ ଧାରଣାରୁ ଓହରିଥିଲେ। ଏହି ବୈଠକରେ ବିଜେପି ମହିଳା ନେତ୍ରୀ ସବିତା ନାୟକ, ମୋଟଙ୍ଗା ଥାନା ଅଧିକାରୀ, କଣ୍ଟାବଣିଆ ଥାନା ଅଧିକାରୀ ସବିତା ପାତ୍ର ଓ ପରିବାରବର୍ଗ ଉପସ୍ଥିତିରେ ହୋଇଥିଲା। ମୃତ୍ୟୁର କାରଣ କାରଖାନା ପକ୍ଷରୁ କହିଛନ୍ତି, ଗତ 24/9/2021 ଜେନେରାଲ ସିଫ୍ଟରେ net pro engineering private limited medical ବିଭାଗରେ ଗ୍ରାଇଣ୍ଡର ଭାବେ କାର୍ଯ୍ୟ କରୁଥିଲେ। ସନ୍ଧ୍ୟା 4ଟା 30 ମିନିଟ୍ ସମୟରେ ଛାତି ଯନ୍ତ୍ରଣା ହେବାରୁ ବଳଦେବଙ୍କୁ କାରଖାନା ପ୍ରାଥମିକ ଚିକିତ୍ସାଳୟକୁ ନେବା ପରେ ଅଧିକ ଅସୁସ୍ଥ ହେବାରୁ ବଳଦେବଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଉନ୍ନତ ଆମ୍ବୁଲାନ୍ସ ସାହାଯ୍ୟରେ ଦୁଇ ଜଣ ମେଡିକାଲ କର୍ମଚାରୀଙ୍କ ସହ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ କିଛି ସମୟ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ଘଟିଥିଲା। କାରଖାନା ଫାଟକ ସମ୍ମୁଖରେ ପରିବାର ପକ୍ଷରୁ ଧାରଣା ଦେବା ସମୟରେ ସେଠାରେ ଥିବା ଲୋକମାନଙ୍କ ଅଭିଯୋଗ, ବିଗତ 2 ବର୍ଷ ହେବ କାରଖାନାରେ ଯେକୌଣସି କର୍ମଚାରୀଙ୍କର ମୃତ୍ୟୁ ଘଟୁଛି, ତାହା ହୃଦଘାତ ଜନିତ ବୋଲି ଦର୍ଶାଯାଉଛି। ତାହା ସତ୍ୟ ହୋଇଥାଏ, ଏହା କ'ଣ ପାଇଁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? ଢେଙ୍କାନାଳ ଜିଲ୍ଲାରୁ ସୁବ୍ରତ କୁମାର ସାମଲଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
2 ଦିନ କାଲିର ଘଟଣା ଏସବୁ କାଲିର ଘଟଣା ଘଟିଛି ତ 2 ଦିନ ହେଇଗଲାଣି ନା, କ'ଣ କହିବେ ଏ ବିଷୟରେ ଆପଣ?
କାଲି ହେଉଛି ସେ ବୋଧେ ଡ୍ୟୁଟିରୁ ଆସିଲା ବଳଭଦ୍ର ପ୍ରଧାନ, ବାରିସିଙ୍ଗାର। ତ ତାର ଯେହେତୁ ହାର୍ଟ ଚୋକ୍ ହେଲା ବୋଲି ସେମାନେ ଜାଣିଲେ, ହସ୍ପିଟାଲକୁ ନେଇଥିଲେ ଏବଂ ସେ ଜାଣିଲେ ଯେ ଟାଟା ଷ୍ଟିଲ୍ ବାଲା କହିନାହାନ୍ତି ବୋଲି, ଯାହା ଗୋଟେ ଦୃଷ୍ଟିରୁ ଯାହା ଶୁଣିବାକୁ ପାଇଲି ଯେ ମଲା ପରେ ସେମାନେ କହିଲେ ଯେ ସିରିୟସ୍ ଅଛି ବୋଲି, ଆସ ବୋଲି। କିନ୍ତୁ ଆଜି ଯେତେବେଳେ ପୋଷ୍ଟମର୍ଟମ୍ ହେଇକି ଆସିଲା, ସେଥିରେ ତାଙ୍କର ଫଇସଲା ହେଇଥିଲା, ଦୀର୍ଘ 4-5 ଘଣ୍ଟା ପରେ ଫଇସଲା ହେଇଥିଲା 2-2.5 ଲକ୍ଷ ଟଙ୍କା ଏବଂ 50,000 ହେଉଛି ସଂସ୍କାର ପାଇଁ ଏବଂ ତାର ପୁଅ ତନ୍ମୟ ପ୍ରଧାନକୁ HR ପୋଷ୍ଟରେ ଗୋଟେ ଚାକିରି ଦେବା ପାଇଁ ଫଇସଲା ହେଲା ପରେ ସହମତି କ୍ରମେ ସମାଧାନ ହେଇଥିଲା।
ପିଲାକୁ ଚାକିରି ଦିଅ, ତା ଖର୍ଚ୍ଚ ଦିଅ, ତାର 30 ଲକ୍ଷ, 25 ଲକ୍ଷ, 50 ଲକ୍ଷ ଯାହା ଦେଉଛ ଦିଅ, ତାର କିଛି ସମାଧାନ କର। କମ୍ପାନୀ ଚାଲିବ, ତା ପରିବାର ଚଳିବ, ସିଏ ବି ଚଳିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇଆ କହୁଛି ଯେ
କଣ୍ଟ୍ରାକ୍ଟ ଦେବା, କଣ୍ଟ୍ରାକ୍ଟ ମାଛିଟା ବା।
ନା, ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ତମ ପରିକା ମୁଁ ବି ଜଣେ ଏମ୍ପ୍ଲୟି, ମୁଁ ବି କମ୍ପାନୀ କାମ କରୁଛି। ମୋ ଭଳିଆ ତୁମେ ମୋତେ ସହଯୋଗ କର, କମ୍ପାନୀ ଦଉ, କମ୍ପାନୀ ପଇସା ଦେବୁ, ତମେ ବି ଦିଅ। ତମେ କାଲି, ଆଜି ମୁଁ କହିଛି, ମୁଁ କାଲି ମୋ ପରିବାର ମୁଁ ମରିଯାଏ, ମୋ ପାଇଁକି ତମେ କ'ଣ କରିବ? ତେଣୁ ମୁଁ ଚାହୁଁଛି ମୋ ଭାଇ ପାଇଁକି ସୁରକ୍ଷିତ ଭାବରେ କିଛି ସଂସ୍ଥା କରାଯାଉ, ମୋ ପୁତ୍ରଟାକୁ କିଛି ଜବ୍ ଦିଅନ୍ତୁ, ଆଉ ତା ପାଇଁ କିଛି ତା ଘର ପାଇଁ ସହାୟତା ପାଇଁକି କିଛି ନହେଲେ ତାର କିଛି ନାହିଁ। କ'ଣ ଅଛି ତାର? ଯୋଡ଼େ ପୁଅ ପାଠ ପଢ଼ୁଛନ୍ତି, ସେ ବର୍ତ୍ତମାନ ଅନାଥ। ମୋତେ ତମେ ଜାଣିନ, ମୋତେ କିଛି କୁହନି, ମୁଁ ଜାଣିଛି। ମୋ ଭାଇ ମୋତେ କାନ୍ଦୁଛି ବର୍ତ୍ତମାନ। ମୁଁ ପଚାରୁଛି ଏତିକିଟା, ମୁଁ ପଚାରୁଛି ମିଡ଼ିଆକୁ, ଏତିକି କହିବାକୁ ଚାହୁଁଛି, ତା ପାଇଁ ଚାକିରି, ପୁଅ ପାଇଁ ଚାକିରି ଦିଆଯାଉ। ଏହା କି ନାହିଁ ତ କମ୍ପାନୀ ଥ୍ରୋରେ ଦିଆଯାଉନି, କୌଣସି କଣ୍ଟ୍ରାକ୍ଟର ଥ୍ରୋ ନାହିଁ, କମ୍ପାନୀ ଥ୍ରୋ ଦିଆଯାଉ ଆଉ ତାକୁ ଦରମା ମିଳୁ, ତାଙ୍କ ପିଲାକୁ ଚାକିରି ଦିଅନ୍ତୁ, ସୁରକ୍ଷିତ ରଖ। ମୁଁ ଚାହୁଁଛି ଏତିକି। ନାହିଁ ତ ନ କରିବ, ଆଗକୁ ଆମେ ପୁଣି ସାମ୍ନାକୁ ଯିବୁ। ଆଉ ଚାକିରି ଦିଅ ତାଙ୍କ ପିଲାକୁ, ଯାହା ହେଉଛି ହଉ, ସେ ଜଣେ ଏମ୍ପ୍ଲୟି ବହୁତ ସୁରକ୍ଷିତ, ତାକୁ ଯାହା କରିଦିଅ, କୌଣସି ପ୍ରକାର ତାଙ୍କୁ ଦିଅ, ତାଙ୍କ ଫ୍ୟାମିଲି ପାଇଁ ସହଯୋଗ କରାଯାଉ, ତାଙ୍କୁ ପଇସା ପତ୍ର ଦିଆଯିବ।